ମୋ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା। ଏଇଟା ଗୋଟେ ବଢ଼ିଆ କଥା, ବଢ଼ିଆ କଥା ଶୁଣୁ। ଆମ ମୟୂରଭଞ୍ଜ ଜିଲ୍ଲାଟାକୁ ପ୍ରାୟ ଓଡ଼ିଶାରେ ସମସ୍ତେ କହନ୍ତି ଗୋଟେ ଆଦିବାସୀ ଅଧ୍ୟୁଷିତ ଏରିଆ। ଓକେ, ଠିକ୍ ଅଛି, ଆଦିବାସୀ ଲୋକ ଆଉ କ'ଣ ଆଦିବାସୀ। କିନ୍ତୁ ଆଦିବାସୀ ଲୋକଙ୍କର ଗୋଟେ ଭଲ ଜିନିଷ କ'ଣ ନା, ଭିତରଟା ଯେମିତି ଉପରଟା ବି ସେମିତି। ଏଇ ଯୋଉ ଭିତରେ ଗୋଟେ ଦାନ୍ତ ହାତୀ ଭଳିଆ ଦେଖେଇବେ, ଗୋଟେ ଦାନ୍ତରେ ଖାଇବେ, ସେ ଷ୍ଟାଇଲ ଆମର ନାହିଁ। ମୋ ବାପା ହେଉଛନ୍ତି ଜଣେ ସ୍କୁଲର ଶିକ୍ଷକ। ସେ ଯୋଉ ସ୍କୁଲରେ ଅଛନ୍ତି ସେଟା କମ୍ପ୍ଲିଟ୍ ଆଦିବାସୀ ଏରିଆ, ମାନେ 100% ଆଦିବାସୀ ଏରିଆ ଯୋଉଟା। ମୋ ବାପା ହେଉଛନ୍ତି ସେଇ ସ୍କୁଲର ଟିଚର। ସେ ସ୍କୁଲର ଆଟେଣ୍ଡାନ୍ସରେ ଉପସ୍ଥାନ ଖାତାରେ ଲେଖା ହେଇଥିବ 220 ପିଲା ସ୍କୁଲରେ, କିନ୍ତୁ ସ୍କୁଲକୁ ଆସୁଥିବେ 7 ଜଣ। ଆଜି ଯୋଉ 7 ଜଣ ଆସିଥିବେ, ବାପା ଧରା ଯୋଉ ତାଙ୍କୁ ଆଜି ଯାଇକି ପଢେଇ ଦେଲେ 2 କେ 2, 2 ଦୁଣେ 4, 2 3 6, ତା ପରଦିନ ପଢିକି ଆସିବ କହି ପଚାରିଲା ବେଳକୁ ସେ 7 ଟୋଟାଲି ନଥିବେ, ଅଲଗା 9। ବାପା କହିବେ, ସିଏ ଏବେ ଇଏ ରାମୁ କୁଆଡ଼େ ଗଲା? ନା ସାର୍, ତାର ବାହାଘର ହେଇଗଲାଣି। ଚତୁର୍ଥ ଶ୍ରେଣୀ ପିଲାଙ୍କର ବାହାଘର ହେଇଯାଇଥିବ, 28 ବର୍ଷ 29 ବର୍ଷ ପିଲା, ତାଙ୍କର କ'ଣ ବୁଝନ୍ତି କେଜାଣି, ସ୍କୁଲକୁ ଆସିଥିବେ। ଅଣ୍ଡା ଚାଉଳ ସରକାର ଦଉଛନ୍ତି, ଆମର କ'ଣ ଅଛି? ବାପା କହିଲେ, ଇଏମାନଙ୍କୁ ଆଉ ଘଟଣା କିଛି ଆଗେଇ ହବ ନାହିଁ, ଚାଲ, ମୋ ଦରମା ତ କଟିବାର ନାହିଁ, ମୁଁ ମୋ ଚେଷ୍ଟାରେ ଅଛି, ସ୍କୁଲ ଚାଲିଛି। ଏଇମିତି ସ୍କୁଲ ଚାଲିଛି, ହଠାତ୍ ଦିନେ ବାପାଙ୍କ ପାଖକୁ ଗୋଟେ ଫୋନ ଗଲା ଯେ କାଲି ଆପଣ ସ୍କୁଲକୁ ଇନ୍ସପେକ୍ଟର ଚେକିଂରେ ଯିବେ। ବାପା କହିଲେ, ମଲା ପଡ଼ିକି ମଣିଷ, ଏଇଠି ତ ପିଲା ନାହାନ୍ତି, ଆସୁନାହାନ୍ତି। ଯୋଉଦିନ ଅଣ୍ଡା ଦିଆଯିବ ଆସି ପିଲା ତାଙ୍କ ବାପା ମା ମାଗିକି ନେଇଯାଉଛନ୍ତି, ବୋଧେ ପିଲାଙ୍କୁ ପଠଉନାହାନ୍ତି। କରାଯିବ କ'ଣ? ଚାଲ, ଆସିଲେ ଯାହା ଦେଖିବେ। ଆଉ ତଥାପି ବାପା ଗୋଟେ ନିୟମ ଦୃଷ୍ଟିରୁ ଶ୍ରେଣୀ ଗୁଡ଼ା କହିଲେ ଟିକେ ବୁଲିଦବା ଦେଖିବା। ଆଉ ଯାଇକି ବୁଲୁ ବୁଲୁ ଦେଖିଲେ କ୍ଲାସ 4ରେ ଗୋଟେ ପିଲା ତା ଜିନ୍ଦଗିରେ ବୋଧେ ସ୍କୁଲ ଆସିନଥିଲା, ସେଇଦିନ ପଳେଇ ଆସିଛି। ସାର୍ କହିଲେ, ଶୁଣୁ, ତୁ ଯା ଦିନେ ଆସୁନୁ ସ୍କୁଲ, ଆଜି ପଳେଇ ଆଇଛୁ, କାଲି ଇନ୍ସପେକ୍ଟର ଚେକିଂରେ ଆସିବେ, ତୁଟା ବଡ଼ ପିଲାଟା, ତତେ ଭାବିବେ ପାଠ ପାଠ ଜାଣିଛୁ, ପଚାରିବେ, ତୁ କହିପାରିବୁନି, ମୋ ଧନ ପରା, ତୁ କାଲି ଆସିବୁ ନାହିଁ। ତାର କ'ଣ ବୁଝିଲା, ହଁ ମାରିଦେଇକି ପଳେଇଲା। ଆଉ ତା ପରଦିନ ଯେତେବେଳେ ଇନ୍ସପେକ୍ଟର ଶ୍ରେଣୀରେ ବାପା ଗଲେ, ଗାଡ଼ିରେ ଓହ୍ଲେଇଲେ, ଇନ୍ସପେକ୍ଟର ସିଧା ଓହ୍ଲେଇଲେ, କ୍ଲାସ ଭିତରକୁ ପଶିଗଲେ। ବାପା ତାଙ୍କ ପଛେ ପଛେ ଯାଉଥିଲେ, ଦେଖିଦେଲେ ସେଇ ପିଲାଟି ବସିଛି। ଆଉ ଇନ୍ସପେକ୍ଟର ଆଗରେ, ବାପା ପଛ ଆଡ଼େ, ସେଠି କିଛି କହିହବନି। ତୋତେ ମନା କରିଥିଲି ପରା ଆସିବୁନି, ଆଉ କହି ତ ପାରୁନାହାନ୍ତି। ସେ ତାର ଏମିତି ବସିଛି, ତାର କିଛି ବୁଝୁନି। ହଠାତ୍ ଇନ୍ସପେକ୍ଟର କହିଲେ, ଆଚ୍ଛା ପିଲେ, ପାଠ ପଢୁଛ ସବୁ? ହେଁ? ଇଏ ପିଲା ଯାକ ଇନ୍ସପେକ୍ଟରକୁ ଏମିତି ଚାହିଁଛନ୍ତି ଯେମିତି ଆଫ୍ରିକାରୁ କିଏ ଗୋଟେ ଜନ୍ତୁ ଜିରାଫ ଫିରାଫ ପଳେଇ, ଇଏ ମାଲଟା କିଏ? ତ ହଠାତ୍ ଇନ୍ସପେକ୍ଟର କହିଲେ, ଭାଇ ଏମିତି ବଲ ବଲ କରିକି ଚାହିଁଛ କ'ଣ? ତା ପାଠ ପାଠ ପଢୁଛ ନା ନାହିଁ? ଏଇ ତୁ ଠିଆ ହେଲୁ, କହିଲୁ ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି? ଏ ଠିଆ ତୁ। ସେଇ ବଡ ପିଲାଟିକି ପଚାରିଦେଲେ। ଆଉ ସିଏ ଠିଆ ହେଲା, ଆଗେ ହସିଲା। ଇନ୍ସପେକ୍ଟର କହିଲେ, ହସୁଛୁ କ'ଣ? ଆରେ କହୁନୁ। ପିଲା ପଚାରୁଛି, ତୁ କିଏ? ଇନ୍ସପେକ୍ଟର କହିଲେ, କ'ଣ ବେ? ମୁଁ ପଚାରୁଛି ତୁ କିଏ ସେଟା ଆଗେ କହ। ଇନ୍ସପେକ୍ଟର କହିଲେ, ବେ ମତେ ଚିହ୍ନିନୁ? ତମର ଯୋଉ ମାଷ୍ଟର ଯିଏ ସାରେ, ତମ ମାଷ୍ଟରର ମୁଁ ହଉଛି ମାଷ୍ଟର, ବୁଝିଲୁ? ଇଏ ପିଲା କହିଲା, ତୁ ଯଦି ସେ ମାଷ୍ଟରର ମାଷ୍ଟର, ଯାଉନୁ ମାଷ୍ଟରକୁ ପଚାରିବୁ, ଆମକୁ କାହିଁ? ଆମର ମାଷ୍ଟର ସରକାର କରିଛି, ଆମର ମାଷ୍ଟର ଆମକୁ ପଚାରିବ, ତୁ ସାଲା ତା ମାଷ୍ଟର ତାକୁ ପଚାରିବୁ ନା, ଡାଇରେକ୍ଟ କଣ ଏଠିକୁ ପଳେଇ ଆସିଛୁ? ଇନ୍ସପେକ୍ଟର କହିଲେ, ଅଧିକା କଥା କହନି, ମୁଁ ଯାହା ପଚାରୁଛି ସେଇଆ କହ, ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି? ଚାନ୍ସ ନାହିଁ, ମୁଁ କହିବି ନାହିଁ। ଭଲରେ ପଚାର, ହସିକି ପଚାରିବୁ, ମୁଁ ହୁଏତ କହିପାରେ। ଇନ୍ସପେକ୍ଟର କହିଲେ, ହଉ ମୋ ବାପା ପରା, କହ ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି? କହିଲେ, ର ର, ତୁ ସେ ମାଷ୍ଟରର ମାଷ୍ଟର ଟି ନା? ହଁ। ମୁଁ ଗୋଟେ ପଚାରୁଛି ସେଟା କହ ନା। ଇନ୍ସପେକ୍ଟର କହିଲେ, ଆଉ ତୁ ଖାଲି ପଚାରିବୁ ଏକିଟିଆ, ତୁ ଏକା ସିଆଣିଆ ଆଉ ନା ତୁ ଯେ ମୋର ସାର୍ ଯେତିକି ବୟସ ମୋର ବାପାର ସେତିକି ବୟସ, କେମିତି ହେଲା କହ। ଇନ୍ସପେକ୍ଟର କହିଲେ, ଏମିତି କେମିତି ହବ? ତାର ଯଦି ତା ବାପା ପରା କହୁଛି 20 ବର୍ଷ ବେଳେ ଇଏ ଜନ୍ମ ହେଇଛି ନା? ହଁ। ତାର ସମାନ କେମିତି ହବ? ନା ହେଲା ପରା, କେମିତି ହେଲା ସେଇଟା କହ। ଇନ୍ସପେକ୍ଟର କହିଲେ, ସେମିତି ହବନି। ଆଉ ହବନି ତତେ ମୁଁ ମାହାଳିଆକୁ ପଚାରୁଛି। ତୁ ଯେତେବେଳେ ପଚାରିଲୁ ପୃଥିବୀ ଘୁରିଲେ, ମୁଁ କହିଛି ହବନି। ପୃଥିବୀ ଘୁରିଲେ ତୋର ଯେମିତି ହଉଛୁ ଏଟା ବି ସେମିତି ହେଲା, କେମିତି ହେଲା ସେଇଟା କହ। ଇନ୍ସପେକ୍ଟର କହିଲେ, ସେ ପିଲାଟା ମୂର୍ଖଟା, ଜାଣିନି, ପଚାରି ଦେଇଥିବ, ଏମିତି କହିଦେଇଛି। ତାପରେ କହୁଛି ଛୁଆ ପଞ୍ଚମରେ ପାଠ ପଢୁଛି, ମୂର୍ଖ କେମିତି ହେଲା? ପିଲା ପଞ୍ଚମରେ ପଢୁଛି, କାହିଁକି କହିଲା ତା ବାପାର ବୟସ ଯେତିକି ତାର ବୟସ ସେତିକି, ସେଟା କହ। ଇନ୍ସପେକ୍ଟର କହିଲେ, ହିସାବ ଭୁଲ ବା? କିଛି ହିସାବ ଭୁଲ ବା, ପୁରା ହିସାବ ଠିକ, ମତେ ପଚାରୁନୁ ମୁଁ କହିବି। ହଉ ତାହେଲେ କହ, ତୁ କାହିଁକି ମାଷ୍ଟର? ମୁଁ ଯଦି କହିବି କଥାଟା, ତୁ କାହିଁକି କହୁଛୁ ମାଷ୍ଟରର ମାଷ୍ଟର? ତୁ ତ ମାଷ୍ଟର ଠାରୁ ବେଶୀ ଜାଣିବା କଥା। ଇନ୍ସପେକ୍ଟର କହିଲେ, ହଁ ରେ ମୋ ବାପା, ଏଠି ମାଷ୍ଟର ଫାଷ୍ଟର ଗୁଡ଼ା ଅଛନ୍ତି, ମୋ ଇଜ୍ଜତ ପଳେଇବ। ଶୁଣ, ମତେ ଉତ୍ତରଟା କହିଦେ, 20 ଟଙ୍କା ଦେ। କେତେ? 20 ଟଙ୍କା ଦବୁ, ଉତ୍ତର କହିବି। ମାଷ୍ଟର ଅସମ୍ମାନ ହେଇଯିବେ। ଇନ୍ସପେକ୍ଟର ଗୋଟେ 20 ଟଙ୍କା ତାକୁ ଦେଲେ, କହିଲେ ଉତ୍ତରଟା କହ। କହିଲେ, ଶୁଣ, ଆଉ ଜିନ୍ଦଗି ଯିବ ଆସିକି ଆମକୁ ପଚାରିବୁ ନାହିଁ ପୃଥିବୀ ଘୁରିଲେ କ'ଣ ହଉଛୁ। ତ ମୁଁ ତ ଗୋଟେ ପଚାରିଲି, ସେଟା କହିପାରୁନୁ, କି ମାଷ୍ଟର ତୁ? ଇନ୍ସପେକ୍ଟର କହିଲେ, ହଉ ହେଲା, ମୋ ବାପା କହ। କହିଲା, ଶୁଣ। ପୁଅ କହିଲା, ମୋର ଯଦି 10 ବର୍ଷ, ମୋ ବାପାର ବି 10 ବର୍ଷ ତ। ଇନ୍ସପେକ୍ଟର କହିଲେ, ହଁ, କେମିତି? କହିଲା, ଦେଖ। ସେ ଛୁଆ ସାର୍ ମାଷ୍ଟରକୁ ବୁଝେଇଲା, କହିଲା, ଦେଖ ସାର୍, ମୁଁ ଯେତେବେଳେ ଜନ୍ମ ହେଇନଥିଲି ମୋର ବାପ କ'ଣ ବାପ ହେଇଥିଲା? ମୁଁ ଜନ୍ମ ହେଲା ପରେ ସେ ବାପା ହେଲା ନା? ମୁଁ 10 ବର୍ଷ ହେଲା ଜନ୍ମ ହେଇଛି, ମୋ ବାପର ବୟସ କେତେ? 10 ବର୍ଷ ନା? ଇନ୍ସପେକ୍ଟର କହିଲେ, ହଁ, ଆଉ ଗୋଟେ ପଚାରୁଛି କହ। ଇନ୍ସପେକ୍ଟର କହିଲେ, କ'ଣ ଆଉ? ତୁ ଖାଲି ଏକିଟିଆ ପଚାରିବୁ ପୃଥିବୀ ଘୁରିଲେ କ'ଣ ହଉଛି, ସେ ଧନ୍ଦା ଚଳିବ ନାହିଁ। ଯେଟା ପଚାରୁଛି ସେଟା ଲାଇନ୍ ଉପରେ କହିବୁ। ଏ ଟିମୁରୁ ଗଲେ ପଥର ଆଣିବୁ ଗଲୁ, ଆଜି ତୁ ସାଲା ଏଠି ଉତ୍ତର ଦେଇକି ଯିବୁ, ନ ତୋର ଗୋଡ଼ ହାତ ଭାଙ୍ଗିଦେବି ଏଠି। କହିଲା, ପୃଥିବୀ ଘୁରିଲେ କ'ଣ ହଉଛୁ? ଇନ୍ସପେକ୍ଟର କହିଲେ, ହଉ ପଚାର। ଡରିକି କହିଲେ, ଗୋଟେ ଲୋକ ସକାଳୁ ତାର 7ଟା ବେଳେ ତାର ଘରୁ ବାହାରିକି ଗଲା। କେତେବେଳେ? ସକାଳ। ସେଟା କ'ଣ ଛତା? ଇନ୍ସପେକ୍ଟର କହିଲେ, ହଁ, ମୁଁ ଜାଣିପାରିଲିନି। ଆଉ ସେମିତି ଚୁପ୍ କି ଶୁଣ, ଯାହା କହୁଛି ସେଟା କହିବି, ଉତ୍ତର ଦେବୁ ମତେ। ଇନ୍ସପେକ୍ଟର କହିଲେ, କହ। ସକାଳ 7ଟା ବେଳେ ଗଲା, ସେ ଚାରି ଛକର ପୁରା ଯାଇକି ସେଣ୍ଟରରେ ଠିଆ ହେଲା। ପୂର୍ବକୁ ଗଲା 2 କିଲୋମିଟର ବାଟ ଚାଲିକି ପୁଣି ଆସିଲା ସେଣ୍ଟରକୁ। ପଶ୍ଚିମକୁ ଗଲା 2 କିଲୋମିଟର ବାଟ ଚାଲିକି ପୁଣି ଆସିଲା ସେଣ୍ଟରକୁ। ଉତ୍ତରକୁ ଗଲା 2 କିଲୋମିଟର ଚାଲିକି ପୁଣି ଆସିଲା ସେଣ୍ଟରକୁ। ଇନ୍ସପେକ୍ଟର କହିଲେ, ହଁ ହଁ ନା ଢ ବେ, ମୁଁ ତ ପ୍ରଶ୍ନ ପଚାରି ନାହିଁ କ'ଣ? ମୋର ପ୍ରଶ୍ନଟା ଶୁଣ। ଦକ୍ଷିଣକୁ ହାଫ କିଲୋମିଟର ଖଣ୍ଡେ ଯାଇଛି, ସେ ଅଟକି ଗଲା, କାହିଁକି ଅଟକିଲା କହ। ଇନ୍ସପେକ୍ଟର କହିଲେ, ରାତି ହେଇଯାଇଥିବ ଆଉ ତ ଗାଁର ସଡ଼ା କିଏ ଚାଲିଛି ଆଗରୁ ବେ? 2 କିଲୋମିଟର, 2 କିଲୋମିଟର, 6 କିଲୋମିଟର ବାଟ ଚାଲିଛି, କ'ଣ ରାତି ହେଇଯିବ? ପୁରା ସୁଦୁ ଖରା ବେଳ 7ଟା ବେଳେ ବାହାରିକି 11ଟା ଖଣ୍ଡେ ବାଜିବ, କାହିଁକି ଅଟକିଲା କହ। ଇନ୍ସପେକ୍ଟର କହିଲେ, ନଈ ପଡ଼ିଲା କି? ନଈ ନଈ। ତୁ ସାଲା ଫାଇନାଲ ମାଡ଼ ଖାଇବୁ। ଟିମ୍ବୁରୁ ତୁ ପଥର କାହିଁକି ଆଣୁନା ପର୍ଯ୍ୟନ୍ତ? ତତେ ପରା କହୁଛି କିଛି ନାହିଁ, ପୁରା ରାସ୍ତା ସିଧା ପଡ଼ିଛି, ନଈ ନାହିଁ, ପୁରା ଖରା ବେଳ, ସେ କାହିଁକି ଅଟକିଲା କହ। ଇନ୍ସପେକ୍ଟର କହିଲେ, ମୋ କାନ ମୋଡୁଛି, ମୋ ଗାଲ ପିଟି ହଉଛି, ମୋ ଜିନ୍ଦଗି ଯିବ ଶଳା, ତମ ସ୍କୁଲକୁ ଆସିବିନି ବେ। ମୋ ଦରମା କଟୁଛି କି? ତମ ମାଷ୍ଟର ମତେ ନମସ୍କାର କରୁଛି, ତମେ ଛୁଆ ଗୁଡ଼ା ମତେ ଆସିକି ଟ୍ୟୁସନ କରିବ ଏଠି? ମୋ ବାପା ପରେ କହିଦେ, ମୋ ଜୀବନ ଯିବ, ତମ ସ୍କୁଲକୁ ଆସିବିନି ବେ। ଖାଲି ସ୍କୁଲକୁ ଆସିବିନି ନୁହଁ, ସେ ପୃଥିବୀ ଘୁରିଲେ କ'ଣ ହଉଛି ସେଟା ବି ପଚାରିବୁନି କହ ବେ। ପୃଥିବୀ ନ ଘୁରୁ, ମୋ ବାପର କ'ଣ ଯାଉଛୁ? ପୃଥିବୀ ନ ଘୁରୁ। ଇନ୍ସପେକ୍ଟର କହିଲେ, ହଉ ହେଲା, କହ। ନା ଶୁଣ, ଆଉ 20 ଟଙ୍କା ଦେ। ଆଉ 20 ଟଙ୍କା ଦେଲେ କହିବି, ନହେଲେ କହିବିନି। ପଶ୍ଚିମକୁ ଗଲା 2 କିଲୋମିଟର ଆସିଲା, ଉତ୍ତରକୁ ଗଲା 2 କିଲୋମିଟର ଆସିଲା, ଦକ୍ଷିଣକୁ ହାଫ କିଲୋମିଟର ଯାଇକି କାହିଁକି ଅଟକି ଗଲା? ବେ ମୂର୍ଖ, ତାର ମନ ହେଲା, ତା ମନ ଉପରେ ତୁ କ'ଣ ପ୍ରଭୁ?